ପୂଜା ପାଠ କରବାଣି, ପୂଜା ପାଠ କରବାଣି। ରାସ୍ତାରେ ପୂଜା ହେଉଅଛି, ରାସ୍ତାରେ ପୂଜା ପାଉଥିବେ। ଗାଡ଼ି ପୂଜା, ଗାଡ଼ି ପୂଜା।
ରାସ୍ତାରେ ଥୁଆ ହୋଇଛି ଏକ ଚାରିଚକିଆ ଯାନ। ଏହି ଗାଡ଼ି ଆଗରେ ବସିଛନ୍ତି ଜଣେ ବ୍ରାହ୍ମଣ। ତେବେ ଏଠାରେ ହେଉଛି ଗାଡ଼ି ପୂଜା, ଆଉ ପୁରୋହିତେ ବି ଚଲାଇଛନ୍ତି ମନ୍ତ୍ରପାଠ। ହେଲେ ପୁରୋହିତେ କ'ଣ ମନ୍ତ୍ରପାଠ କରୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଗାଡ଼ି ପୂଜା, ଗାଡ଼ି ପୂଜା, ଚକା ପୂଜା, ଚାରି ଚକା, ଚାରି ଚକା, ଚାରି ଚକା। ପୂଜା ପାଠ କରବାଣି ପ୍ରଭୁ, ପିଲାର ମଙ୍ଗଳ କରିବେ ପ୍ରଭୁ। ଯେଉଁ ତିନିଟା ଗାଁରୁ ତିନି ଜଣ, ତିନି ଜଣ ପିଲା ଆସିଛନ୍ତି।
ଦେଖିଲେ ତ ଦର୍ଶକ ବନ୍ଧୁ, ନନା କ'ଣ କହୁଛନ୍ତି? ରାସ୍ତାରେ ପୂଜା ହେଉଛି, ରାସ୍ତାରେ ପୂଜା ପାଉଥିବେ, ଗାଡ଼ି ପୂଜା, ଗାଡ଼ି ପୂଜା, ମାଲିକର ଜୟ କରନ୍ତୁ। ତେବେ କଥାରେ ଅଛି, ବ୍ରାହ୍ମଣ ବିଳି ବିଳେଇଲେ ମନ୍ତ୍ର। ନନାଙ୍କର ଏଭଳି ଅଜବ ତଥା ମଜାଦାର ମନ୍ତ୍ର ଶୁଣି ଉପସ୍ଥିତ ଲୋକେ ହସି ହସି ବେଦମ। ନିକଟରେ ବିଶ୍ୱକର୍ମା ପୂଜା ଥିବାରୁ ଗାଡ଼ି ପୂଜା ହେଉଥିଲା। ହେଲେ ଏପରି ଗାଡ଼ି ପୂଜା ନା କେବେ ଆପଣ କରିଥିବେ ନା ଦେଖିଥିବେ। ନନା ଏମିତି ମନ୍ତ୍ରପାଠ କରିଛନ୍ତି ଯେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଲୋକେ ହସି ହସି ଗଡ଼ୁଛନ୍ତି।
ତିନିଟା ଗାଡ଼ି ପ୍ରଭୁ ତାଙ୍କର ସର୍ବ ଜୟ କରନ୍ତୁ ପ୍ରଭୁ। ତିନିଟା ଡ୍ରାଇଭର ପ୍ରଭୁ ବା ମାଲିକର ଜୟ କରନ୍ତୁ। ଯେଉଁ ମାଲିକ ଆସିଅଛି, ତାର କାମନା ପୂର୍ଣ୍ଣ ସେ କରନ୍ତୁ ପ୍ରଭୁ।
ଯାହାକୁ ଦେଖି ୟୁଜର୍ସ କହୁଛନ୍ତି, ନନା ତୁମେ ଏ ମନ୍ତ୍ର କେଉଁଠି ଶିଖିଲ? କେହି କେହି ତ ସେ ବ୍ରାହ୍ମଣ ନୁହନ୍ତି ବୋଲି କମେଣ୍ଟସରେ ଲେଖୁଛନ୍ତି। ତେବେ ଏହି ଭିଡିଓ ଦେବଗଡ଼ ଜିଲ୍ଲା ରିଆମାଳ ଅଞ୍ଚଳର ବୋଲି ଜଣାପଡ଼ିଛି, ଯାହାକୁ ଦେଖି ୟୁଜର୍ସ ହସିବା ସହିତ ନିଜ ନିଜର ମତ ଦେଉଛନ୍ତି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।